62 64 ବକ୍ସର ୱାର ପରେ ଆଉ କୋଉଠି ପ୍ରତିରୋଧ ହେଇଛି କି ପାରଳାଖେମୁଣ୍ଡି ବ୍ୟତୀତ? କେହି ଐତିହାସିକ ଏଠି ଉପସ୍ଥିତ ଅଛନ୍ତି, କୁହନ୍ତୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, କେହି କହନ୍ତୁ। ଯଦି ଏଠି କେହି କହିପାରିବେନି, ଲେଖନ୍ତୁ। 1767 ପରେ ଧଳଭୂମିରେ ହେଲା ବିଦ୍ରୋହ, ଯେଟା କ୍ଷୁଦ୍ର ହଉ କି ଯାହା ହଉ, ଧଳଭୂମିରେ ହେଲା 1769, କିନ୍ତୁ ଆମର ତ 1767ରେ। ଇଏ ଯେଉଁ ବିଦ୍ରୋହ, ଇଏ ବିଦ୍ରୋହ ହେଇକି ରହିଲାନି। ଏ ବିଦ୍ରୋହ 1767 ପର୍ଯ୍ୟନ୍ତ ଯେହେତୁ ଚାଲିଲା, ଇଏ ସ୍ୱାଧୀନତା ସଂଗ୍ରାମରେ ରୂପାନ୍ତରିତ ହେଇଗଲା। ସ୍ୱାଧୀନତା ସଂଗ୍ରାମ ବୋଲେ କ'ଣ? ଯେଉଁଥିରେ ସବୁ ଶ୍ରେଣୀର ଲୋକ ଯୋଗ ଦିଅନ୍ତି। ଆମେ ତମକୁ ଶାସକ ଚାହୁଁନୁ ବୋଲି କହନ୍ତି, ତମେ ଗାଦି ଛାଡ଼, ଆମେ ତମକୁ ଚାହୁଁନୁ, ଏଇଟା କହିଲେ ତ ଏଇଟା ତ ସ୍ୱାଧୀନତା ସଂଗ୍ରାମ। ଆମର ଧର୍ମ ଉପରେ ଆକ୍ରମଣ ହେଲା, ଆମର ସାହିତ୍ୟ ଉପରେ ଆକ୍ରମଣ ହେଲା, ଆମର ଅସ୍ମିତା ଉପରେ ଆକ୍ରମଣ ହେଲା, ଆମର ଅର୍ଥନୀତି ଉପରେ ଆକ୍ରମଣ ହେଲା, ଆମେ ତମକୁ ଚାହୁଁନୁ। ଏଇଟା ତ ସ୍ୱାଧୀନତା। ଆଉ ସ୍ୱାଧୀନତା କ'ଣ? ଆମେ ତମ କଥାରେ ଚାଲିବୁନୁ, ଆମ କଥାରେ ଆମେ ଚାଲିବୁ। ଇଏ ହେଉଛି ସ୍ୱାଧୀନତା। ତେଣୁ ପାରଳାଖେମୁଣ୍ଡିର ସ୍ୱାଧୀନତା ଆନ୍ଦୋଳନ ଏଇଟା 1857ରୁ ହେଇଛି ବୋଲି ସେ ଲାଇନ୍ ଯେଉଁ ଟାଣି ଦେଇଛନ୍ତି ଐତିହାସିକମାନେ, ସେଟା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯେ 1857 ଡେଇଁକି ଯିବାର ଯୋଗ୍ୟତା ଏହାର ଅଛି ପାରଳାଖେମୁଣ୍ଡିର। ତେଣୁ ୟା ଉପରେ କେଉଁଠି ଆଲୋଚନା କରିବେ କିଏ କରନ୍ତୁ, ମୋତେ ନିମନ୍ତ୍ରଣ କରନ୍ତୁ, ମୁଁ ସବୁ ପ୍ରମାଣ ସହିତ ଉପସ୍ଥିତ ହେଇକି ମୁଁ ବୁଝେଇବାକୁ ଚାହୁଁଛି। ଯାହାକୁ ସିଏ ସ୍ୱାଧୀନତା ସଂଗ୍ରାମ କହୁଛନ୍ତି, ତା ସହିତ ଆମେ ସମକକ୍ଷ କିମ୍ବା ତତୋଧିକ, ଏଥିରେ ସନ୍ଦେହ କିଛି ନାହିଁ।